ବାଁସଡ଼ା ଜିପିର ଏକ୍ସ ସରପଞ୍ଚ ସୁକୁମାର ପରିଡ଼ା, ମୁଁ ଏ ପଞ୍ଚାୟତର ସଭାପତି ଅଛି। ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲୁଛି। ଏଥିରେ ନବୀନ ପଟ୍ଟନାୟକର ମାନେ ବହି ଖୋଲିଲେ ତ ଜାଣିବେ ଯୋଜନା କେତେ ଶହ ଶହ ଯୋଜନା ଅଛି। ମାନେ ଲୋକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚୁଛି ଯୋଜନା। ତେଣୁ ଆମର ଏଇଖିଣି ନବୀନ ପଟ୍ଟନାୟକ ଏମିତି ଧରଣର ଆମ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଯୋଜନା ପହଞ୍ଚାଉଛନ୍ତି। ଏସ୍ଏସ୍ ଗ୍ରୁପ୍ ମାଧ୍ୟମରେ ହଜାର ହଜାର ଶହ ଶହ ଯୋଜନା ତାଙ୍କ ମାଧ୍ୟମରେ ଯାଉଛି। ତେଣୁ ଆମର ତ ବିଭିନ୍ନ ଧର ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଆପଣଙ୍କର ଯେଉଁ ପୁଲଟା ଆମର ବାଁସଡ଼ା ପଞ୍ଚାୟତର ଗୋଟେ ପୁଲ ନଥିଲା, ଯେଉଁଟା ମନ୍ତେଇ ପୁଲ, ସେଟା ସର୍ବପ୍ରଥମେ ଆମ ଏ ଏରିଆର ବହୁତ ବଡ଼ ବୃହତ କାର୍ଯ୍ୟ। ଆମ ଏପଟର ଯେଉଁ ପୋର୍ଟଟା ହେଲା, ଯିବା ଆସିବା ଯାତାୟାତ ସବୁ ସୁବିଧା ଅଛି। ଆଜି କତିରୁ ବି ଲକ୍ଷ୍ମୀ ବସ୍ ଆସିଛି, ଲକ୍ଷ୍ମୀ ବସ୍ ବି ଗଡ଼ୁଛି। ବହୁତ ଯୋଜନା ଅଛି ନବୀନ ପଟ୍ଟନାୟକର।
ଲୋକମାନେ କେତେ ଉତ୍ସାହିତ?
ଲୋକମାନେ ବହୁତ ହଜାର ହଜାର ଲୋକ ଉତ୍ସାହିତ। ସେଥିରେ ହଜାର ହଜାର ଲୋକ ଉପକୃତ ହେଉଛନ୍ତି, ବୁଝିଲେ? ମା' ମାନେ ଏଇଖିଣି ବହୁତ ଆଗକୁ ଗଲେଣି। ଯେଉଁମାନେ ଆଗରୁ ବାହାରୁ ନଥିଲେ, ସେ ବର୍ତ୍ତମାନ ଦେଖନ୍ତୁ ଆମ ଷ୍ଟେଜର ହଜାର ହଜାର ଆସିକି ବସୁଛନ୍ତି। ନବୀନ ପଟ୍ଟନାୟକ କଥା ଶୁଣିଲେ ଆସିକି ପହଞ୍ଚି ଯାଉଛନ୍ତି। ତେଣୁ ବହୁତ କାର୍ଯ୍ୟକ୍ରମ ଚାଲିଛି। ଆମର ଏଠି ଯେ ବିଧାୟକ ଅଛନ୍ତି, ଆମର ବ୍ୟୋମକେଶ ରାୟ, ସିଏ ସବୁ ଲୋକଙ୍କ ପାଖରେ ରହୁଛନ୍ତି ଏବଂ ପ୍ରତ୍ୟେକଟି କଥା ଲୋକଙ୍କ କତିରୁ ବୁଝୁଛନ୍ତି। ଆମ ନିର୍ବାଚନ ମଣ୍ଡଳୀରେ, ବିଶେଷ କରିକି ଆମ ନିର୍ବାଚନ ମଣ୍ଡଳୀ, ଚାନ୍ଦବାଲି ନିର୍ବାଚନ ମଣ୍ଡଳ, ହଜାର ହଜାର କୋଟି ଟଙ୍କାରେ ଆଣିକି ଆମକୁ ପହଞ୍ଚି ପାରୁଛନ୍ତି ଆମ ପାଖରେ। ଆଉ ଭଲ ମନ୍ଦ ପ୍ରତ୍ୟେକ ଗାଁକୁ ଆସୁଛନ୍ତି, ମାସର 25 ଦିନ ଏଠି ରହୁଛନ୍ତି। ସବୁ କଥାକୁ ସେ ନିରୀକ୍ଷିକି ବୁଝୁଛନ୍ତି ଲୋକଙ୍କ ପାଖରେ, ଆଉ ଲୋକଙ୍କ ପାଖରେ ସବୁ କାମ ପହଞ୍ଚୁଛି। ଲୋକ ବହୁତ ଉତ୍ସାହିତ। ହଜାର ହଜାର ଲୋକ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଆମ ନବୀନ ଓଡ଼ିଶା, ଆମ ଓଡ଼ିଶାର ହଜାର ହଜାର ଲୋକ ଆସିକି ପହଞ୍ଚୁଛନ୍ତି। ଯେଉଁଠି ମିଟିଂ ହେଉଛି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ କିଛି ଦଳ ଫଳ ମାନୁନାହାନ୍ତି, ଆସିକି ପହଞ୍ଚୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକକୁ ଲୋକ ଆପ୍ରାଣ ବହୁତ ଭଲ ପାଉଛନ୍ତି।
ସବ୍ୟସାଚୀ ମଡ଼ୁଆଳ, ଯୁବନେତା, ବାଂଶଡ଼ା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ବାଂଶଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ଏଇଟା ନବୀନ ପଟ୍ଟନାୟକର ଏକା ମାନେ ବିଜୁ ଜନତା ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳ ଗୋଟେ ବିପ୍ଳବରେ ପରିଣତ ହୋଇଛି, ଯାହାକି ଆଜି ବାଂଶଡ଼ା ଗ୍ରାମ ପଞ୍ଚାୟତ ନୁହେଁ, ସାରା ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। ଆପଣ ମମତା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା ଖଞ୍ଜି ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ବି କରିଛନ୍ତି, ଯେଉଁ ମମତା ଯୋଜନାରେ 5000 ଟଙ୍କା ପାଉଥିଲେ ମାଆମାନେ, ତାଙ୍କୁ 10,000 ଟଙ୍କା କରିଛନ୍ତି। ଯେଉଁ ସ୍ୱୟଂ ଯୋଜନାରେ ବି ବେକାରୀ ଯୁବକ ଯୁବତୀମାନେ 18ରୁ 35 ବର୍ଷ, ସେମାନେ ବି ପାଇପାରିବେ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇପାରିବେ। ଏହା ବ୍ୟତୀତ ମାନେ ଅନେକ ଅନେକ ସୁବିଧା ଏବେ ବି ରେସନ ହେଉ କି ସବୁ ପ୍ରକାର ବ୍ୟବସ୍ଥାରେ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ସହିତ ଅଛନ୍ତି ଆଉ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ ବୈତରଣୀ ପାର ହେବେ ନିଶ୍ଚିତ ଭାବରେ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ପଞ୍ଚାୟତର ମୁଁ ସରପଞ୍ଚ ଭାବରେ ଠିଆ ହେଇଥିଲି। ଆମେ ତ ହାରିଥିଲୁ। ହଁ, ବିଜେଡ଼ିରୁ ମୁଁ ସରପଞ୍ଚ ଭାବରେ ଠିଆ ହେଇଥିଲି। ଆମେ ଏଠି ବିଜେଡ଼ି ସରକାରଙ୍କର ଆମେ ଦେଖିଛୁ ବହୁତ ଦିନ ହେଲାଣି ଯାହା ପରିସ୍ଥିତି ଥିଲା ଏଠି ଏ ଅଞ୍ଚଳର। ଏହାପରେ ଗଭର୍ଣ୍ଣମେଣ୍ଟ ଆସିବା ପରେ ବା ଆମର ବାପି ବାବୁ ଏମ୍ଏଲ୍ଏ ଆସିବା ପରେ ଏଠି ବହୁତ ପ୍ରକାର ସହଯୋଗ ହେଇଛି। ଯେମିତିକି ଆମେ ଦେଖିବା ପାଣି ପାଇଁ ହେଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ସ୍କୁଲ ହେଉ, ଏଠି ରାସନ କଥା କହିବା ଯେ ରାସନ କଥା ବି ହେଉ, ଭତ୍ତା କଥା ବି ହେଉ, ତ ଏଇଭଳି ଭାବରେ ବହୁତ ପ୍ରକାର ସୁବିଧା ସୁଯୋଗ ଦିଆହେଇଛି ଲୋକଙ୍କୁ। ବୟସ୍କ ଲୋକମାନଙ୍କ ପାଇଁ ହେଉ କିମ୍ବା ଆମେ ଯଦି ବିଏସ୍କେୱାଇ କାର୍ଡ଼ କଥା ବି କହିବା ହେଉ, ତ ଏଇଥିପାଇଁ ଆମେ ବିଭିନ୍ନ ପ୍ରକାର ଯୋଜନା ଯେଉଁ ଅଛି ସରକାରଙ୍କର, ସମସ୍ତେ ଏଥିର ବହୁତ ମାନେ ଲାଭ ପାଇଛନ୍ତି। ପ୍ଲସ୍ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ସଂଗଠନରେ ମିଶିଛନ୍ତି।